Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ତାର ପ୍ରଶ୍ନର ଉତ୍ତର ସବୁ। ଚାଲ, 1 ନମ୍ବର ଦିଆଯାଇଛି ଦେଖ, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଲକ୍ଷ୍ମଣଙ୍କ ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ଫା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଉସୁଲ କାମ କରୁଥିଲେ। ଗ ନମ୍ବର, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ। ଖ ନମ୍ବର, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରିଥିଲେ? ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲେ, ସେ ବିଷୟରେ ଲକ୍ଷ୍ମଣ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ। ଏବେ ଆମେ 2 ନମ୍ବର ପ୍ରଶ୍ନ ସବୁ ଆଲୋଚନା କରିବା। ଦେଖ, 2 ନମ୍ବର ପ୍ରଶ୍ନ ଦିଆହେଇଛି ଆମର, ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଉତ୍ତର, ଲକ୍ଷ୍ମଣଙ୍କ ପିତା ପଦଲାମ ଭୂମିଆଙ୍କୁ ଜୟପୁରର ରାଜା ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ସେ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ପଦଲାମ ନାୟକ ବୃଦ୍ଧି ହୋଇଯିବା ପରେ ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେ ଦିନଠାରୁ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଖ ନମ୍ବର, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇନଥିଲା। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଲକ୍ଷ୍ମଣ ନାୟକ ମଧ୍ୟ ସେଥିରେ ଆଗୁଆ ଥିଲେ। ତେବେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତିଙ୍କ ଭାବରେ ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ହେଲା, ଏବେ ଗ ନମ୍ବର ଆମେ ଆଲୋଚନା କରିବା। ଗ ନମ୍ବର ଦିଆହେଇଛି, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ଉତ୍ତର, ଜେଲରେ ଥିଲାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ, କାରଣ ଜେଲରେ ଅତ୍ୟଧିକ ଖଟନି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ିମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ସେସବୁକୁ ସେ ନୀରବରେ ସହିଯାଉଥିଲେ। ଘ ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ଉତ୍ତର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସେ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଅନେକ ସମୟରେ ତାଙ୍କୁ ଜେଲ ଯିବାକୁ ପଡ଼ିଲା। ଶେଷରେ ମିଥ୍ୟା ମକଦ୍ଦମାରେ ସେ ଫାଶୀ ପାଇଲେ। ଏବେ ଉମ ନମ୍ବର, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଦେଖ, 1942 ମସିହା ଅଗଷ୍ଟ ମାସ 21 ତାରିଖ ଦିନ ସଂଗ୍ରାମୀମାନେ ମାଥିଲି ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଉଥିଲେ ଲକ୍ଷ୍ମଣ ନାୟକ। ଏହି ଘେରାଉ ବେଳେ ପୋଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏଥିପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ମିଥ୍ୟା ମକଦ୍ଦମା ହେଲା। 1942 ମସିହା ନଭେମ୍ବର ମାସରେ ମକଦ୍ଦମାର ରାୟ ପ୍ରକାଶ ପାଇଲା। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡ ପାଇଲେ। ଏବେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖ, ସରଳାର୍ଥ, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଆକାଶରେ ହେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ପ୍ରତି ଥିବା ଗଭୀର ମମତାର ପରିଚୟ ଦେଇଛନ୍ତି। ଦେଶ ମାତୃକାର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ। ମାଥିଲି ଥାନା ଘେରାଉ ବେଳେ ତାଙ୍କୁ ପୋଲିସ ମିଥ୍ୟା ମକଦ୍ଦମାରେ ପକାଇଦେଲେ। ଏହି ମକଦ୍ଦମାରେ ରାୟ ପ୍ରକାଶ ପାଇବା ପରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡ ଦେଶ ହେଲା। ଫାଶୀ ଖୁଣ୍ଟକୁ ଆଗେଇ ଯାଉଥିବା ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପ୍ରସଙ୍ଗଟି ହେଉଛି ପ୍ରଶଂସନୀୟ। ହେଲା। ଏବେ ଆମର ଖ ନମ୍ବର। ଲକ୍ଷ୍ମଣ ନାୟକଙ୍କର ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଉତ୍ତର ଲକ୍ଷ୍ମଣ ମାନସରେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ତ୍ୟାଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। 1942 ମସିହା ନଭେମ୍ବର ମାସରେ ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ମକଦ୍ଦମାର ରାୟ ପ୍ରକାଶ ପାଇଲା। ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲା ତାଙ୍କର ଶରୀର। ସେ ମାଟିରେ ମିଶିଗଲେ ସିନା, ତାଙ୍କର ଅମୂଲ୍ୟ ତ୍ୟାଗ ନିମିତ୍ତ ସେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଗଲେ। ପ୍ରସଙ୍ଗଟି ହେଉଛି ପ୍ରଶଂସନୀୟ। 4 ନମ୍ବରରେ ଦିଆହେଇଛି ଦେଖ, ଯେପରି ସଶ୍ରମ ସେହିପରି ଶବ୍ଦର ଆରମ୍ଭରେ ସ ଯୋଗ ହୋଇଥିଲେ କେତୋଟି ଶବ୍ଦ ଲେଖିବା। ହେଲେ ସଶ୍ରଦ୍ଧ, ସଶବ୍ଦ, ସପତ୍ନୀକ, ସଶରୀର, ସସ୍ନେହ, ସଦର୍ପ, ସଶସ୍ତ୍ର, ସପ୍ରମାଣ। ହେଲା। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। ଦିଆଯାଇଥିବା ଶବ୍ଦ ଠିକ୍ ଶବ୍ଦ ଅବିଭକ୍ତ। ଏଠି ଆମର କେଉଁଠି ଠିକ୍ ଶବ୍ଦ? ଏଠି ଦେଖ ଅବିଭକ୍ତ ହେଲା, ଏଟା ଠିକ୍। ଏଠି ଶୋଷିତ ଶୋଷିତ ସବୁ ଅଛି, କେଉଁଟା ଠିକ୍? ପ୍ରଥମଟା ଠିକ୍, ତୃତୀୟଟା ଠିକ୍ ହେଲା। ମୁସ୍ତାଦାର, ମୁହୂର୍ତ୍ତ ମୁହୂର୍ତ୍ତ ହେଉଛି ସବୁ। ଏଟା ଆମର ଠିକ୍ ନମ୍ବର। ଏପଟେ ଠିକ୍ ଶବ୍ଦ ଗୁଡ଼ିକ ଦିଆହେଇଛି, ତୁମେ ଦେଖିନେବ। ଦେଖ 6 ନମ୍ବର ଦିଆହେଇଛି, ବନରେ ବାସ କରୁଥିବା ଲୋକକୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବାର ଅର୍ଥ ପ୍ରକାଶ କରିଛି, ସେଗୁଡ଼ିକୁ ବାଛି ବାକ୍ୟରେ ବ୍ୟବହାର କର। ଦିଆଯାଇଥିବା ଶବ୍ଦ ଦେଖ, ପଲ୍ଲୀବାସୀ। ପଲ୍ଲୀବାସୀ କ'ଣ ହେବ ଆମର? ପଲ୍ଲୀବାସୀମାନେ ସୁଖରେ କାଳ କାଟନ୍ତି। କ୍ଷେତ୍ରବାସୀ ଆମର ନାହିଁ। ନଗରବାସୀ, ନଗରବାସୀ ଭାବରେ ସେମାନେ ସବୁ ସୁବିଧା ପାଉଛନ୍ତି। ପ୍ରତିବାସୀ, ସେ ଜଣେ ମୋର ଉତ୍ତମ ପ୍ରତିବେଶୀ। ଗ୍ରାମବାସୀ, ଗ୍ରାମବାସୀ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଭାରତବାସୀ, ଭାରତବାସୀମାନେ ଭାରି ସାହସୀ ଅଟନ୍ତି। ପ୍ରବାସୀ, ପ୍ରବାସୀ ଭାରତୀୟମାନଙ୍କର ଅନେକ ଅସୁବିଧା ଅଛି। ରାଜ୍ୟବାସୀ, ରାଜ୍ୟବାସୀମାନଙ୍କର ସୁଖ ସୁବିଧା ପ୍ରତି ଯତ୍ନବାନ ହେବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଏବେ ଅନ୍ତବାସୀ, ଗୋପବନ୍ଧୁ ଛାତ୍ରାବାସର ଅନ୍ତବାସୀମାନେ ବେଶ ଶୃଙ୍ଖଳିତ। 7 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ତାଙ୍କର ମୁହଁର କଥା 4 ବର୍ଷ ପରେ ସତ ହେଲା। ହେଲେ କ ନମ୍ବର, ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ଦେଶ ପାଇଁ ଉତ୍ତର ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ସେ ହେଲା ଲକ୍ଷ୍ମଣ ଜାଗାରେ ଖାଲି ଆମେ ଏଠି ବି ସେମିତି ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ଭାବିଲେ। ବାପା ତାଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଘ ନମ୍ବର, ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଆଗୁଆ ଥିଲେ। ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଲା। ତାଙ୍କ ମୁହଁରୁ ରାମଧୁନ ବାହାରିଲା। ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଲା। ତାଙ୍କ ମୁହଁରୁ ରାମଧୁନ ବାହାରିଲା। ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। 8 ନମ୍ବର ଦେଖ, କେତେକ ଶବ୍ଦର ପୂର୍ବରେ ଅ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ।
ଯେପରି ଅଘଟଣ ଶବ୍ଦ ଘଟନ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ସେହିପରି ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅ ଲାଗିଥିବା ବିପରୀତ ଅର୍ଥକୁ ବୁଝାଉଛି, ସେଗୁଡ଼ିକୁ ବାଛି ଲେଖ। ଦେଖ, ଅବିଭକ୍ତର ବିଭକ୍ତ, ଅସଜ ସଜ, ଅଲୋଡ଼ା ଲୋଡ଼ା, ଅଦରକାରୀ ଦରକାରୀ, ଅଖିଆ ଖିଆ, ଅବାଟ ବାଟ। ହେଲା। 9 ନମ୍ବର ଆମର ଦେଖ, ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କେଉଁ ଶବ୍ଦରୁ ଗଠିତ ହୋଇଛି ସେ ଲେଖି ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଦେଖ, ଆମର ବାକ୍ୟ ଗଠନଟି ଦିଏ ଶାସିତ ଶାସନ, ବର୍ଜିତ ବର୍ଜନ, ଘୋଷିତ ଘୋଷଣା, ଦୂଷିତ ଦୂଷଣ, ତୃଷିତ ତୃଷା, ଗର୍ବିତ ଗର୍ବ। ହେଲେ ଓଡ଼ିଶାର ଶାସନ ପ୍ରଶଂସନୀୟ। ସମସ୍ତେ ମାଦକ ଦ୍ରବ୍ୟ ବର୍ଜନ କରିବା ଉଚିତ। ଠିକ୍ ସମୟରେ ପାଣିପାଗ ଘୋଷଣା ହେଲା। ଏଭଳି ଦୂଷଣ ମୋର ଅସହ୍ୟ। ହରିଣଟି ତୃଷାରେ ପ୍ରାଣ ହରାଇଲା। କାହାରି ଗର୍ବ ବେଶୀ ଦିନ ରହେ ନାହିଁ।